Guys, welcome back to the new vlog. ଶୁଭ ସକାଳ। ସକାଳୁ ସକାଳୁ ମୋ ସହିତ ଧୋକା ହେଇଗଲା। ମୁଁ ସକାଳୁ ଉଠିଲି, ବ୍ରସ୍ ଫ୍ରସ୍ କରିକି ମୁଁ ବାହାରିଲି। ମୁଁ ଆକ୍ଚୁଆଲି ସେଟିଂଟାକୁ ମୁଁ ଭିଡ଼ିଓରେ ନ କରିକି ଫଟୋରେ କରିଦେଇଛି। ଆଉ ମୁଁ ଦେଖିନି ନିଦ ବାଉଳରେ। ମୁଁ ବାହାରିଛି ଏପଟକୁ ଯାଇକି ଦୋକାନ ଭିଡ଼ିଓ ବନେଇବି କହି ଭିଡ଼ିଓ ବନାଉଛି। ମୁଁ ଭାବୁଛି ଭିଡ଼ିଓ ମୋର ହେଉଛି, ବ୍ଲଗ୍ଟା ମୋର ବନୁଛି। ଦେଖିଲା ବେଳେ ମୋର ଫଟୋ ଉଠିଛି। ଏବେ ଆସିକି ଚେକ୍ କଲା ବେଳକୁ ଫଟୋ ଉଠିଯାଇଛି। ସକାଳ ୟାକୁ ଏବେ ଦୀପକ ଉଠେଇକି ଆଣିଲା। ଟୋଟାଲି ଆଜି ସେ କଲ୍ ରିସିଭ୍ କରିନି କି କିଛି ନାହିଁ, ଖାଲି ମାନେ ଏକ୍ସରସାଇଜ୍ରୁ ଫାଙ୍କି ମାରୁଛି। ଯାହା ହଉ, ଦୀପକ ଗୋଟେ କଲ୍ରେ ଉଠେଇଛି, ଗୋଟେ କଲ୍ରେ ଦୀପକ ଉଠେଇଛି। ତ ଚାଲ ଯିବା, ଏକ୍ସରସାଇଜ୍ କରିବା। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଏକ୍ସରସାଇଜ୍ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମାନେ ଏଇଟା କହୁଥିଲେ ତ ପଚାରିଲି ସେ କଣ୍ଟ୍ରାକ୍ଟରକୁ। ଏଇ ଯେଉଁ ୱାଲ୍ଟା ଦେଖନ୍ତୁ, ଏଇଟା କଂକ୍ରିଟର ଯେଉଁ ୱାଲ୍ଟା ହେଇଛି, ଏଇଟା RSP କରିଛି। ଆଉ ଏପଟେ ଏଇଟା କହୁଛନ୍ତି କ'ଣ ମ୍ୟୁନିସିପାଲିଟି ନେଇଛି। ଏଇଟା ଗାତ ଖୋଳିକି ଖାଲି ବିମ୍ ପିଲର ଗୁଡ଼ା ବାହାର କରିବେ, ତାପରେ ଇଟାରେ ଏଇଟା ୱାଲ୍ ହେବ। ଏଇଟା ପୁରା ଆମ ବସ୍ତିକୁ ପୁରା ଘେରା ହେଉଛି, ମାନେ ଗୋଟେ ସାଇଡ଼କୁ ପକାଇ ଦିଆହେଉଛି ଆମକୁ। ନା, ଏଇଟା ହିଁ ସବୁଠୁ ବେଷ୍ଟ। ଏଇଟା ହେଲେ ଆମ ବସ୍ତିଟା ମାନେ ଭାଙ୍ଗିବାର ଯେଉଁ ଚାନ୍ସ ଥିଲା, କାହିଁକି ଏଇଟା ଅନଥରେଇ ଜାଗା, ଯେଉଁ ଭାଙ୍ଗିବାର ଚାନ୍ସ ଥିଲା ସେଇଟା ଆଉ ନାହିଁ। ତାପରେ ଆମେ ୟା ତ ଆଇଦର ମ୍ୟୁନିସିପାଲିଟି ବାଲା ପଟ୍ଟା କରିକି ଦେଇଦେବେ, ନହେଲେ ପ୍ଲଟିଂ ମାନେ ପ୍ଲଟ୍ ବନେଇକି ଦେଇଦେବେ। ଆଉ ଆମ ଭୁବନେଶ୍ୱରରେ ବି ଏଇଭଳିଆ ମାନେ ଯେଉଁ ବସ୍ତି ଲୋକ ଅଛନ୍ତି, ସେଠି ୱାଲ୍ ଉଠେଇ ଦେଇକି ସେଇଠି ତାଙ୍କୁ ମାନେ ଯେଉଁ ଆପାର୍ଟମେଣ୍ଟ ଭଳିଆ ବନା, ଆପାର୍ଟମେଣ୍ଟ ଯେମିତି ହୁଏ ସେଇଭଳିଆ କରିକି ମାନେ ତାଙ୍କୁ ମାନେ ସମସ୍ତଙ୍କୁ ରୁମ୍ ସେଠି ଦେଇଦେଇଛି। ବହୁତ ବଢ଼ିଆ କରିଛି ବୋଧେ ସେ। ଏଇଟା ବି ବୋଧେ ସେଇଭଳିଆ ହିଁ କରିବେ। ଆଉ ଆଜି ଦେଖିପାରୁଥିବେ, ମୋ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ସିନ୍ଧିଟା ମୋର ମାନେ ଲେଫ୍ଟ ଆଡ଼େ କରି ଆଜି ମୁଁ ରାଇଟ୍ ଆଡ଼େ କରିଦେଇଛି। ତ ଦେଖିବା ଲୁକ୍ଟା କେମିତି ଆସିଛି ଆଜି। ଗାଇସ୍, ବର୍ତ୍ତମାନ ଆମେ ଆସିସାରିଥିଲୁ ଘରକୁ। ତ ମୋ ଘରେ ଦୁଇଟା 16 16 ପାଉଣ୍ଡର ଡମ୍ବଲ ଦୁଇଟା ଥିଲା। ସେଇଟା ମୁଁ କିଣିନଥିଲି, ମୋତେ ଗୋଟେ ଆଣ୍ଟି ଗିଫ୍ଟ ଦେଇଥିଲେ। ତ ସେଇଟା ଏବେ ଯାଇକି ଦୀପକ ନେଇକି ଆସିଲା। ଏମାନେ ତାଙ୍କର ରିଷ୍ଟର ଷ୍ଟ୍ରେନ୍ଥ ବଢ଼ାଉଛନ୍ତି ଟିକେ। ନା, ଏଇଟା କଲେ ହିଁ ଭଲ। ସାନୁ ଟିକେ ଲାଜଉଛି, କାହିଁକି ଏପର୍ଯ୍ୟନ୍ତ ତାର ପାୱାର ଜେନେରେଟ୍ ହେଇନି। ହେବ, ମାସେ 2 ମାସ କଣ୍ଟିନ୍ୟୁ କଲା ପରେ ଯାଇକି ପାୱାର ଜେନେରେଟ୍ ହେବ। ଦୀପକ କେବେ ପଚାରିଥିଲା କି ଭାଇ, ବଡ଼ିର କେଉଁ କେଉଁ ପାର୍ଟରେ ହାଡ଼ ନାହିଁ, ମାନେ ଆମ ବଡ଼ି ପାର୍ଟସରେ କେଉଁଠି ହାଡ଼ ନାହିଁ? ତ ଦୀପକ କହୁଥିଲା ଜିଭ। ତ ମୁଁ କହିଲି ଜିଭର ତ ହାଡ଼ ନାହିଁ। ମୁଁ ପଚାରିଲି ତାକୁ, ତା କାନରେ ହାଡ଼ ଅଛି? ସେ କହୁଛି ନା। ମୁଁ ତାକୁ ପଚାରିଲି, ତ ପିଛାରେ ହାଡ଼ ଅଛି? କହିଲା ନା। ମୁଁ କହିଲି, ତ ପେଟରେ ହାଡ଼ ଅଛି? କହିଲା ନା। ତ ସେ ଗୋଟେ ଜିନିଷ, ତ ଓଠ କଥା ବି ତାକୁ କହିଥିଲି। ଓଠ କଥା କହିଥିଲି କି ନାହିଁ ତାକୁ? ତା ଓଠ କଥା ବି କହିଥିଲି, କହିଲା ସେଥିରେ ବି ନାହିଁ। ତ ତାକୁ ମୁଁ ସେଇଟା ପଚାରିଲି, ତୁ ଗୋଟେ କଥା କାଲି କେମିତି କହିଲୁ, କେମିତି କହିଲୁ ବେ? ଏଇ ଚୋର, କିଛି ଜାଣିନି ସାର୍। ଇଏ ହେଲା ରିଫ୍ୟୁଜି। ଇଏ ଆମ ଓଡ଼ିଶାର ନୁହଁ କି ବାଂଲାଦେଶର ବି ନୁହଁ କି ଝାଡ଼ଖଣ୍ଡର ବି ନୁହଁ। ହେଲା, ଓଡ଼ିଶା, ବାଂଲାଦେଶ, ଝାଡ଼ଖଣ୍ଡ କେଉଁଠାରେ ବି ନୁହଁ ସିଏ। ଇଏ ହେଲା ରିଫ୍ୟୁଜି, ମାନେ ଯେଉଁ ବର୍ଡ଼ର ତିନି ଭାଷୀ ସେ ମଝିରେ, ମାନେ ବର୍ଡ଼ର ତେବେ ଭାଗ ତ ବର୍ଡ଼ରକୁ। ଆମ ଉତ୍ପାତ ଏବେ ଆସିଲା ଉଠିକି, ଶୋଇକି ଉଠିକି ଡାଇରେକ୍ଟ ଜୋତା ପିନ୍ଧିକି କାହିଁ ଯିବ ଯେ? ଜୋତା ପିନ୍ଧିକି ଆଇଛ କାହିଁ ନେଇଛ? ଏବେ କହିବ ମୋତେ ଚକୋଲେଟ୍ ଖୁଆଅ। ତ ଗାଇସ୍, ବର୍ତ୍ତମାନ ମୁଁ କାମରୁ ଘରକୁ ପଳେଇ ଆସିଥିଲି ଆଉ ରାଜା ମୋତେ କଲ୍ କରିଥିଲା। ଦେଖନ୍ତୁ, ରାଜା ଆସିଯାଇଛି। ବହୁତ ଦିନ ପରେ ରାଜା ମୋ ବ୍ଲଗ୍କୁ ଆସିଛି। ତ ଆମେ ବର୍ତ୍ତମାନ ଯାଉଛୁ ଏବେ ଆମବାଗାନ। ତ ରାଜା କ'ଣ କ'ଣ କାମ ଅଛି, ତ ଆଜି ଟିକେ କର୍ନ ଚାଟ୍ ଖାଇବାକୁ ଇଚ୍ଛା କଲା। ତ ବର୍ତ୍ତମାନ ଯାଉଛୁ ଆମେ କର୍ନ ଚାଟ୍ ଖାଇବା ପାଇଁ। ତ ଡାଇରେକ୍ଟ ଚାଲ, ଯାଇକି ମାର୍କେଟରେ ଦେଖା ହେବା। କ'ଣ ଆମେ ବର୍ତ୍ତମାନ ଅଛୁ କପଡ଼ା ଦୋକାନ ପାଖରେ। କର୍ନ ବାଲା ଖୋଲିନି, ଦୋକାନ ବନ୍ଦ କରିଦେଇଛି। ଆଉ ରାଜା ଆଇଥିଲା ଦେଖନ୍ତୁ ମେଡ଼ିସିନ ନେବା ପାଇଁ। ଏଇଟା ହେଲା ଜଡ଼ିବୁଟି, ତା ବାପାକୁ ପାଇଲ୍ସ ହେଇଯାଇଛି, ପାଇଲ୍ସ ହେଇଯାଇଛି। ସେ ମେଡ଼ିସିନ, ପାଇଲ୍ସର ମେଡ଼ିସିନ ନେବା ପାଇଁ ଆଇଛି। ଏବେ ମେଡ଼ିସିନ ନେଇକି ଗଲା।
ପେଟ ପାଇଁ ଝାଡ଼ା ଯଦି ଜାମ୍ ଅଛି, ଝାଡ଼ା ପାଇଁ ଅଛି। ତାପରେ ଥଣ୍ଡା କାଶି ପାଇଁ ବି ଅଛି, ମୁଣ୍ଡ ବଥା ପାଇଁ।
ଏଇଟା ଥଣ୍ଡା କାଶ ପାଇଁ।
ଏଇଟା ଅଛି ତମର ଇଏ ପାଇଁ।
ପାଇଲ୍ସ। ହଁ, ଏଇଟା ରାଜା ନେଇଛି ତା ବାପା ପାଇଁ।
ପଡ଼ୁଛି କି ଇଏ ହେଉଛି।
ହଁ।
আর ଏଗୁଡ଼ା ତମର ଏଇ ଯେ ଟନିକ୍ ଗୁଡ଼ା। ସୁଗାର ପାଇଁ ବି ଅଛି।
ରିଙ୍କୁ ଭାଇ, କ'ଣ କରୁଛୁ?